ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁନୀଲକାନ୍ତ ମହାନ୍ତି, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଶଙ୍କର କେରକେଟା ଏହି ମିଳିତ ଅଭିଯୋଗ ଶୁଣାଣିରେ ଯୋଗଦାନ କରି ଗୁରାଣ୍ଡି ଗ୍ରାମ ପଞ୍ଚାୟତ ସମେତ ବଡ଼ଗୋସାଣୀ, ତାଟିପେଟି ଓ ଭୁସୁକୁଡ଼ି ଗ୍ରାମ ପଞ୍ଚାୟତର ସମୁଦାୟ ମୋଟ 108 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 64 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 44 ଗୋଟି ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେଥିମଧ୍ୟରୁ ବସୁନ୍ଧରା ଜମି ପଟ୍ଟା 12 ଜଣଙ୍କୁ ପ୍ରଦାନ କରାଯାଇଛି।
ଗୁରାଣ୍ଡିଠାରେ ଆମର ଯୁଗ୍ମ ଅଭିଯୋଗ ଶୁଣାଣି ବି ହୋଇଥିଲା। ସେଥିରେ ଆମର ମାନ୍ୟବର କଲେକ୍ଟର ମହୋଦୟା ଆସିଥିଲେ, ତା ସହିତ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ବି ଆସିଥିଲେ। ଆମର 124 ଅଭିଯୋଗ ଶୁଣାଣି ହେଇଥିଲା ଏବଂ 25ଟା ଆମର ପଟ୍ଟା ବଣ୍ଟନ ହେଇଥିଲା। ସ୍କୁଲ ପିଲାମାନଙ୍କୁ ବି ସେମାନଙ୍କର କିଛି ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ଏସବୁ ଯାକ ସୁରୁଖୁରୁରେ ହେଲା ଆଉ ଲୋକମାନେ ଉପକୃତ ହେଇ ଯାଇଛନ୍ତି। ପ୍ରତ୍ୟେକ ଲୋକଙ୍କର ସମସ୍ୟା ହେଲା, ପ୍ରଥମତଃ କଥା ହେଲା ରାସ୍ତାଘାଟ ଉପରେ, ଏବେ ଯେଉଁ ବନ୍ୟା ବିପତ୍ତି ହେଇଛି ତା ଉପରେ ସମସ୍ୟା ରହିଛି। ତା ବାଦ ବି ଘର ପାଇଁ ସେମାନଙ୍କର କିଛି କିଛି ଟେକ୍ନିକାଲ ଡିଫେକ୍ଟର ପ୍ରୋବ୍ଲେମ୍ ଯାକ ଥିଲା, ସେସବୁ ଯାକ ଜନଶୁଣାଣି ମହୋଦୟା କରିଥିଲେ।
ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ ଓ ରାସ୍ତା ସମସ୍ୟା ବୋଲି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ରାସ୍ତା ସମସ୍ୟା ବୋଲି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଆଜିର ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ଗୋସାଣୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଏନ୍ ବୀରରାଜୁ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକ, ତହସିଲଦାର ଶ୍ରୀ ନାରାୟଣ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମହମ୍ମଦ ମୁବାରକ ଅଲି ଓ ସ୍ଥାନୀୟ ଜନପ୍ରତିନିଧି ସମେତ ସମସ୍ତ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀଗଣ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ରାଉତ। ଆଜି ଆମେ ଜନଶୁଣାଣି ପ୍ରୋଗ୍ରାମ ଗୁରାଣ୍ଡି ପଞ୍ଚାୟତ ଆଟେଣ୍ଡ କରିବାକୁ ଆସିଥିଲୁ। ଏଥିରେ ଆପଣ ଯେଉଁ ଟାଇପ୍ର ଲୋକମାନଙ୍କର ଯୋଗଦାନ ଦେଖିକିରି, ଯେଉଁ ଗହଳି ଦେଖିକି ଆପଣ ଜାଣିପାରୁଥିବେ ଲୋକମାନଙ୍କର କେତେ ସମସ୍ୟାରେ ସେମାନେ ଡୁବିକି ରହିଛନ୍ତି। 33 ବର୍ଷର ଜିଲ୍ଲା ଗଠନ ହେଲା ପରେ ମଧ୍ୟ ଜିଲ୍ଲାକୁ ଯୋଗ୍ୟତା ପ୍ରାପ୍ତ କଲେକ୍ଟର ମାନେ ଜଏନ୍ କରିନାହାନ୍ତି। ଏଥିରୁ ହୃଷିକେଶ ପଣ୍ଡା, ଯେଉଁ ଅନୁପ ଶାହ ପରେ ଏବେ ପ୍ରଥମ ଥର ପାଇଁ ଗୋଟେ କ୍ୱାଲିଫାଇଡ୍ ଗୋଟେ ମଧୁସ୍ମିତା ମ୍ୟାଡ଼ାମ୍ ଜଏନ୍ କରିଛନ୍ତି। ତାଙ୍କ ପ୍ରତି ଆମେ ବହୁତ ଆଶା ଓ ଆକାଂକ୍ଷା ରହୁଛୁ, ରହିଛି। ସେ ପୂର୍ବରୁ ମଧ୍ୟ ଯାହା ଯେଉଁଠି ବି ପୋଷ୍ଟେଡ଼ ଅଛି, ବହୁତ ଭଲ କାମ କରିଛନ୍ତି। ତ ଲୋକମାନେ ବହୁତ ସମସ୍ୟା ନେଇକରି ଆସିଛନ୍ତି। ଏଇ ପ୍ରୋଗ୍ରାମଟା ମୁଁ ପୂର୍ବରୁ ମଧ୍ୟ କହିଛି ଯେ ସୋସିଆଲ ମିଡ଼ିଆରେ ଆଉ ଟିକେ ପ୍ରମୋସନ୍ ହେଇଥାନ୍ତା, ଯଦି ଗାଁରେ ଯଦି ଢେଣ୍ଡୁରା ବାଡ଼ା ହେଇଥାନ୍ତା, ଆହୁରି ମଧ୍ୟ ଗୁଡ଼ାଏ ଲୋକ ନିଜ ନିଜର ସମସ୍ୟା ନେଇକରି ଆସିପାରିଥାନ୍ତେ। କିନ୍ତୁ ନ ଜାଣିଲେ ମଧ୍ୟ ଯେତିକି ଲୋକ ଯୋଗଦାନ ଦେଇଛନ୍ତି, ଆଉ ଟିକେ ପ୍ରମୋସନ୍ ହେଇଥିଲେ ଆହୁରି ଗୁଡ଼ାଏ ଲୋକ ଜଏନ୍ କରିପାରିଥାନ୍ତେ। ତାପରେ ଗୁରାଣ୍ଡି ପଞ୍ଚାୟତର ଏଇଟା ଗୋଟେ ଇତିହାସ ଯେ ଆଜି ପର୍ଯ୍ୟନ୍ତ ଜନଶୁଣାଣି ଗୁରାଣ୍ଡିରେ ମାନେ କଲେକ୍ଟର, ଏସ୍ପି ଆସିକି କେବେ କରିନାହାନ୍ତି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଏଇ ଟାଇପ୍ର ପ୍ରୋଗ୍ରାମ ଇନିସିଏଟିଭ୍ ନିଆଯାଇଛି, ଯେଉଁଟାକି ଦେଖିକିରି ଗୁଡ଼ାଏ ଲୋକ, ଆଖପାଖ ଗାଁର ଲୋକମାନେ ସବୁ ଆସିକିରି ଏଥିରେ ଜଏନ୍ କରିଛନ୍ତି, ନିଜ ନିଜର ସମସ୍ୟା କହିବା ପାଇଁ ଆସିଛନ୍ତି। ସେଥିଲାଗି ଆମେ କଲେକ୍ଟର ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଜଣାଉଛୁ ଆଣ୍ଡ ଆଶା ଓ ଆକାଂକ୍ଷାର ସହିତ ଆମେ ଆଶା କରୁଛୁ ଯେ ଲୋକମାନଙ୍କୁ ନ୍ୟାୟ ମିଳୁ, ଲୋକମାନଙ୍କର ସମସ୍ୟା ପୂରଣ ହଉ, ଯେଉଁ ଜିନିଷ ଗୁଡ଼ାକ ପୂରଣ ହେଇପାରୁନି ସେ ଜିନିଷ ଗୁଡ଼ା ପୂରଣ କରୁ।
ଆଜି ଆମ ଗୁରାଣ୍ଡି ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର କଲେକ୍ଟର ମ୍ୟାଡ଼ାମ୍ ଉପସ୍ଥିତ ରହି ସମସ୍ତ ପ୍ରାୟ 120ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିଲା, ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା। ଆଉ କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ତାକୁ ମାନେ ସୁଚାରୁ ରୂପେ ପ୍ରତ୍ୟେକ ଜିନିଷ ଉପରେ ବୁଝିସୁଝି ଆଉ ଡିପାର୍ଟମେଣ୍ଟ ଅନୁସାରେ ସେ କମ୍ପ୍ଲେନ୍ ଗୁଡ଼ାକ ଜଣେଇ ତା'ର କେମିତି ପ୍ରତିକାର ହୋଇପାରିବ ସେ ଉପରେ ବିଶେଷ ଭାବେ ଧ୍ୟାନ ଦେଇଥିଲେ। ଆଜି ଗୁରାଣ୍ଡି ଗ୍ରାମରେ ଯେଉଁ ଅଭିଯୋଗ ଶୁଣାଣି ହେଇଥିଲା, ଏହା ମାନେ ସର୍ବସାଧାରଣରେ ସାଧାରଣ ଜନତାଙ୍କ ପାଇଁ ବିଶେଷ ଲାଭଦାୟକ ହୋଇଛି। କାହିଁକିନା ଗୁରାଣ୍ଡିଟା ହେଉଛି ଗୋଟେ ସେଣ୍ଟର ଗାଁ। ଏତେ ବର୍ଷା, ପ୍ରବଳ ବର୍ଷା ହେଲେ ମଧ୍ୟ ଏତେ ପରିମାଣର ଲୋକ ଅଭିଯୋଗ ପାଇଁ ଆସିଥିଲେ। ଆହୁରି ବି ବହୁତ କିଛି ଅଭିଯୋଗ ପାଇଁ ଆସିଥିଲେ, କିନ୍ତୁ ସମୟ ହେଇଯିବା ଯୋଗୁଁ କିଛି ରହିଯାଇଥିଲେ। ଆଉ ଆମର ଗୁରାଣ୍ଡିର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ବିଷୟରେ ମଧ୍ୟ ଗୁରାଣ୍ଡିର ସିନିୟର ସିଟିଜେନ୍ ଏବଂ ବୁଦ୍ଧିଜୀବୀ ସମସ୍ତେ ଅଭିଯୋଗ ଜଣାଇଥିଲେ। ଆଉ ତାଙ୍କର ଅଭିଯୋଗ ଗୁଡ଼ାକ ମଧ୍ୟ ଯେମିତିକି ଖୁବ୍ ଶୀଘ୍ର ପୂରଣ ହୋଇପାରିବ ବୋଲିକିରି ମୁଁ କଲେକ୍ଟର ମ୍ୟାଡ଼ାମଙ୍କୁ ନିବେଦନ କରୁଛି।